ସ୍କାନରରେ ସାରଥୀ ଆଶ୍ରମ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଚଢ଼ାଉ କରାଯାଇଛି। ସାରଥୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛନ୍ତି ଇଡିର 5 ଜଣିଆ ଟିମ୍। ବେଆଇନ ଅର୍ଥ କାରବାର ଆଇନ ବଳରେ ଆଶ୍ରମକୁ ନିଜ ଦଖଲକୁ ନେଇଛି ଇଡି। ଆଜି ସୁଦ୍ଧା ସାରଥୀଙ୍କ 25 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। ସିଲ୍ ହୋଇଥିବା ଆଶ୍ରମକୁ ନ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ଏନେଇ ଇଡି ପକ୍ଷରୁ ଆଶ୍ରମ ପରିସରରେ ନୋଟିସ୍ ଲଗାଯାଇଛି। ବର୍ତ୍ତମାନ ଜାମିନରେ ଅଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ହାଇକୋର୍ଟରୁ ଜାମିନ ମିଳିବା ପରେ ସେ ଗତ 25 ତାରିଖରେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ।
ଏଇଟା this is a procedure actually. ଆମର ଯେଉଁ ପ୍ରୋସିଜିଅର ଅଛି ଇଡିର, ସେଥିପାଇଁ ନୋଟିସ୍ ବୋର୍ଡ଼ ଝୁଲାଇବା ଜରୁରତ ଅଛି।
ସାର୍, ଏତେ 4 ବର୍ଷ ହେଲା ଝୁଲା ହେଉନଥିଲା, ଆଜି ଝୁଲା ହେଲା।
ନା, ଆମେ ପବ୍ଲିକ୍ ନୋଟିସ୍ କରିଦେଇଥିଲୁ, ତେଣୁ ଏଇଟା ଜଣେଇ ଦେଉଛୁ ଏବେ।
ମାନେ ଟୋଟାଲ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି?
ଯେତକ ଆମର ଆଟାଚମେଣ୍ଟ ହେଇଛି।
ତାଙ୍କ ପୁଅ ନାଁରେ କି ସମ୍ପତ୍ତି ଥିଲା ତାଙ୍କର?
ଯାହା ହେଇଛି ସେଇଟା ଆପଣ ଦେଖିଦେବେ।
ଆପଣ ତା ଭିତରେ ଆଉ କିଏ ରହିପାରିବେ ନା ରହିପାରିବେ?
ପୋଲିସର ରହିଛନ୍ତି, ସେଇଟା ତ ପ୍ରୋଟେକ୍ସନ୍ ପାଇଁ ଯିଏ ରହିଛନ୍ତି ସେ ପୋଲିସ ହିଁ ରହିପାରିବେ। ପୋଲିସ ରହିଛନ୍ତି।
ଆଉ ତାଙ୍କର ଘରେ କିଏ ରହୁଛନ୍ତି? ମା ରହୁଛନ୍ତି?
ସେଇଟା ପୋଲିସ ହିଁ ରଖିଛନ୍ତି। ପୋଲିସ
ଟ୍ରେସପାସ୍ ଯିଏ କରିବେ ତାଙ୍କ
ନାଇଁ ହବ କରିବେନି।
କାର୍ଯ୍ୟାନୁଷ୍ଠାନ ନିଆହେବ।
ଆଉ ଏଇଟା ଆଟାଚମେଣ୍ଟ ହେବାର ମେନ୍ ଇଏ, ଏଇଟା ସେଲ୍ ଆଉଟ୍ ହେଇପାରିବନି, କିଛି କରାହେଇପାରିବନି, ତାପରେ କୌଣସି ଫର୍ଦର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ ନାହିଁ।